ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ କେହି ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେଛେଇ ନାହିଁ। ଆରେ ରାମଚନ୍ଦ୍ର ସିନା ସିଦ୍ଧାନ୍ତ ରଖିଲେ, ମୁଁ ହଉଛି ହକ ମର୍ଦ ବେଟା।
ହଁ, ଆଇସାରିଟା।
I ସେ।
ଭାଇମାନେ, ନିଆଁଟା ସମସ୍ତେ ନିଆଁ କି ନାହିଁ? ରାମଚନ୍ଦ୍ର କରିଥିଲେ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। କିଏ ଔଷଧ ଦେଲେନି? ତାଙ୍କୁ କେହି କହିଲେନି ସେ ଔଷଧି ବୋଲି। ମୁଁ ଟିକେ ମୋ ଧର୍ମ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି, ମୁଁ ଔଷଧି ଗଲି, ମୁଁ ଶାସ୍ତ୍ର ଲେଖା ହେଇଛି ରାମଚନ୍ଦ୍ର ପାଇଁ ଗୋଟେ ନିଆଁ, ଆମ ପାଇଁ ଆଉ ଗୋଟେ ନିଆଁ।
ଏ ଭାଇ, ରାମଚନ୍ଦ୍ର ନହେଲେ ସନ୍ନ୍ୟାସୀ ବାହାରିଯା।
ଯାହା ହଉ।
ବୋପାଲ ରଙ୍ଗ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ ବୁଲି ଯାଇଥିଲେ। ରାଜା ପଦ କହିବ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜପଦ ସିଂହାସନ। ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଘ ନରେନ୍ଦ୍ର କହି।
ହ୍ୟାଲୋ।
ଗଲାବେଳକୁ ସମସ୍ତେ ମୁଣ୍ଡରେ ଗୋଟେ ଗୋଟେ ଇଟା କଷି ଦେଇଛି।
ହ୍ୟାଲୋ।
ଆଜ୍ଞା।
କେତେ ନମ୍ବର?
ତିନିଟା ପରା, କଣ କହୁଛୁ?
3 ନମ୍ବର।
ଆଉ
ଏ ତିନିଟା କିଏ?
ମତେ ପଚାରୁଛନ୍ତି, ମୁଁ ସେଠି ଜନଗଣନା ଅଫିସର ଏମାନେ
ଆଉ ତୁ କଣ କି ତାଠୁ ବଳକା ପରା? ଏରା ତୁ ଆଣିଛୁ ନା ଆମେ ଆଣିଛୁ?
ମୁଁ ଆଣିଛି।
ଆଉ?
ମୁଁ ତ, ହଁ, ମୁଁ ଆଣିଛି।
ଆଣିଛୁ। ତୁ ତ ବୋଉ ଜାଣିଲା କି ଆଣିଛୁ?
ମୁଁ ଆଣିଛି ପରା।
ହଁ, ତୁ ଆଣିଛୁ।
ହଁ।
ଏଗୁଡ଼ା ସବୁ କିଏ?
ଏମାନେ ସବୁ ମୋ ପୁଅ ଆଉ ଝିଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଆଲୋ, ଟିକେ ପୂର୍ବ ହେତେବେଳେ କହିଲେ ପାଞ୍ଚ ପାଞ୍ଚ ଜଣ ଏଗୁଡ଼ା କୁଆଡ଼େ ଆଇଲେ?
ହଁ। ଏଇଟାରେ ମୋ ଧରମ ଭାଇ।
ହଁ।
ଏଇଠି ଜଣେ ଅପରେଟର ଭାଇ।
ହଁ।
ସେମାନଙ୍କର କାମ ଆଉ କଣ କି?
ହଁ।
ମୁଁ ପୁରା ଧରମ ଭାଇ ମାନେ ଡ୍ୟୁଟି ଲଗେଇ ଦେଇଛି।
ଏରା ସବୁ ଧରମ ତୋ କଳାକୁ ମାନିବାକୁ ପଡ଼ିବ।
ଏବେ ଧରମ ଭାଇ ଆଳୁ। ହଁ, ସେତେବେଳେ ମୁଁ ମଲା।
ଷ୍ଟାମିନା 32।
16 କଳା। 64। ପିଲେ ଭୟ
128।
ମନେ ପଡୁନି ତାଙ୍କର, ଶୁଣିକି କହୁଛନ୍ତି ହିସାବ। ପିଲେ ଭୟ କରୁଛ? ମା ଗୌରୀ, ଭୟ କରୁଛୁ?
ନାଇଁ, ଭୟ କରୁନି। ବୋଉ ଠିଆ ହେଇଛି, ବୋଉ ପାଖକୁ ଆସ।
ମା କୁନ୍ଦୁରି, ଭୟ କରୁଛୁ? ପଲୁଛି ଖାଲି ହେଡୁକା ନନ୍ଦା ଭୟ କରୁଛୁ? ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ସବୁ ଯାକ ଖାଇବନି, ବୋଉ ହାଲିଆ ହେଇଗଲା, ଯୋଉଟା ଅଣ୍ଡା ଆଣିଥିବ।
ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆସିବ।
ହଁ।
ଦିଦି ହେରିକା ପଇସାରେ କାହିଁ ମୁଣ୍ଡ କୁଣ୍ଡେଇନ, କଣ କହିବ?
କହିଲି ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ୁଥାଏ ରୋଡ଼ାରେ।
ହଁ, କହିବ ମୋ ବୋଉ ମୋ ବାପା ତଡ଼ି ତଡ଼ି ବାଡ଼ୁଥିଲା ଯେ ଆଉ ତୋର କାହିଁ ମୁଣ୍ଡ କୁଣ୍ଡେଇ କହିଦବୁ। ନହେଲେ ତ କଣଟା ପକେଇ ଜାଣିଥିଲା କହିବୁ ଧନ।
ହଁ।
ମା ଗୌରୀ କହିବୁ, କୁନ୍ଦୁରି କହିବୁ ଲୋ, ଯା।
ଏ ଏଇଠି ଯା ବାପାକୁ କହିଦବ, ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ତମେ କଣ ପାଇଁ ଗଲନି?
ଇଏ ଅଛି, ବୋଉକୁ ନେଇକି ଯିବ ସାଥିରେ ଘରକୁ।
କଣ ପାଇଁ ଗଲନି ତମେ? ରହିଥା ରହ, ଅଛନ୍ତି ମୋ ଧନ ଟିକେ କାଖେଇ।
ପାଖ ପଡ଼େ, ବୋଉକୁ ସାଥିରେ ନେଇକି ଯିବୁ, କାଖେଇ ପଡ଼େ।
ଭୟ କରୁଛୁ ଧନ? ଆଉ ଷଣ୍ଢଟା ତୁ ଭୟ କରୁଛୁ?
ଓହୋ।
ତୋ ଘରକୁ ଯିବୁ? ତୋ ମାମା ଘରକୁ ଯିବୁ? ଆଉ କହୁନୁ ଯିବୁ କି ନାଇଁ କହିଦେ।
ଏଇଠି।
ଯିବୁ? ମତେ ଏଥର ବୋଉ କାଖେଇ ଛାଡ଼ିଦେବେ।
ଡାକିଦିଏ ଏଇଠି।
ଡାକିଦେ।
ବୋଉ ସାଥିରେ ଯିବ ଘରକୁ।
ଜୋର ଡାକେ।
ଏ ମୋ ବୋଉକୁ ନେଇକି ଯା ସାଥିରେ। ହଲାନି।
ଓ।
ଯିବା।
ଯିବା ଯେ।
ହଁ।
ଏଇ ସାନ୍ତର ଯୋଉ 4 ମାସ ଗାଁ ସବୁ ଗଲେ, ସାନ୍ତର ଲୁଗା ଦକ୍ଷିଣା କିଛି ଦେବେ?
ହଁ। ସାନ୍ତର ଦେଢ଼ କୋଷ ମାଗେ।
ମାଗିବି?
ହଁ।
ସାନ୍ତ ଘର ଆପଣଙ୍କର 4 ମାସ ଗାଁ ସବୁ ଲୁଗା ଦକ୍ଷିଣା ଆଣିକିରି ଦିଅ।
ଆଉ ତାହେଲେ ମାଗେ ବିଚାର କର।
ଶୋଇପଡ଼ିଥିବେ।
ହଁ?
ଲୁଗା ଖଣ୍ଡି ଆଣି ଦିଅ କି ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ କି ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ରେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ କି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ହଲାନି, ସାନ୍ତର ଦେଢ଼ କୋଷ। ସାନ୍ତକୁ କହିଦଉ, ସାନ୍ତେ ନେଇକି ଦେଇଦବ ଗୋଟେ ଲୁଗା। ଚାଲ ଯିବା।
ଯିବା।
ହଁ।
ନା ବାଡି ଖାଇବ?
ଏ ଚାଲ।
ଯିବା।
ହଁ।
ଆସୁନ